49ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ଅଶୋକନଗର ଓୟୁଜେ ଭବନଠାରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ସାମ୍ବାଦିକତା କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ 49ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ ଯୋଗଦେଇ ସାମ୍ବାଦିକମାନଙ୍କ ମୌଳିକ ଦାବିକୁ ଭିତ୍ତି କରି ଅଭିଭାଷଣ ରଖିଥିଲେ।
ସମସ୍ତଙ୍କୁ ଆଜି ପ୍ରତିଷ୍ଠା ଦିବସରେ ମୋ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଯେ ଆପଣମାନେ ଦୀର୍ଘ 49 ବର୍ଷ ଧରି ଏ ସଂଗଠନ ଗଢ଼ିଛନ୍ତି, ମଜବୁତ କରି କରି ଚାଲିଛନ୍ତି। ଏବେ 1972 ମସିହାରେ ଯେତେବେଳେ ଏ ସଂଗଠନ ହେଲା, ମୁଁ ନିଜେ 73 ମସିହାରେ ସାମ୍ବାଦିକତାକୁ ଆସିଲି ସାପ୍ତାହିକ ପ୍ରଗତିବାଦୀ ଜରିଆରେ।
ନିକଟ ଅତୀତରେ ପ୍ରିଣ୍ଟ ମିଡିଆ ଓ ୱେବ୍ ମିଡିଆ ଉପସ୍ଥାପିତ ଦାବିକୁ ସ୍ୱୀକୃତି ପ୍ରଦାନ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗୃହମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ର। କରୋନା କଟକଣା ମାନି ଓୟୁଜେ ଭବନରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ଉତ୍ସବରେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ସଭାପତିତ୍ୱ କରି ସାମ୍ବାଦିକମାନଙ୍କ ସାମାଜିକ ନିରାପତ୍ତା ଉପରେ ଗୁରୁତ୍ୱାରୋପ କରିବା ସହ ଅବସର ପରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ ଲାଗୁ କରିବାକୁ ସରକାରଙ୍କଠାରେ ଦାବି ରଖିଥିଲେ।
ସାର୍, ପରିଚୟଟା ଦେବେ।
ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର 49ତମ ପ୍ରତିଷ୍ଠା ଦିବସ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ଏଠି ରାଜ୍ୟର 30ଟି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାମାଜିକ ନିରାପତ୍ତା ସାମ୍ବାଦିକମାନଙ୍କର, ତାରି ଉପରେ ମୁଖ୍ୟତଃ ଆଜି ଆଲୋଚନା କରାଯାଇଛି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା ବେଳେ ଓଡ଼ିଶା ସେ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିନି, ଯାହାକୁ ନେଇକି ଆଜିର ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତେଣୁ ଆଜି ଏହି ଅବସରରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ସ୍ମାରକପତ୍ର ଦେଇଛୁ ଯେ ସମାଜ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ପେନ୍ସନ୍ ସ୍କିମ୍ ଲାଗୁ କରାଯାଇଛି, ସେ ସ୍କିମ୍ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ ଏବଂ ଯେଉଁ ବୀମା ଯୋଜନା ରାଜ୍ୟ ସରକାର ଲାଗୁ କରିଛନ୍ତି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାର ପରିମାଣ ଅତ୍ୟନ୍ତ ନଗଣ୍ୟ ରହିଛି। ଆମେ ମଧ୍ୟ ଡିମାଣ୍ଡ କରୁଛୁ କେନ୍ଦ୍ର ସରକାରଙ୍କ ବୀମା ଯୋଜନା ଏବଂ ରାଜ୍ୟ ସରକାରଙ୍କ ବୀମା ଯୋଜନା ଭଳି ୟାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ତାର ଢାଞ୍ଚାଗତ ପରିବର୍ତ୍ତନ କରାଯାଉ। ଏବଂ ସବୁଠୁ ବଡ଼ କଥା, ରାଜ୍ୟ ସରକାର ନିକଟରେ ଯେଉଁ ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଗୋଟିଏ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ବର୍ତ୍ତମାନ ଚାପର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି ମଧ୍ୟ ଆଜି ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି ଯେ ଗଣମାଧ୍ୟମ ଉପରେ କୌଣସି ଚାପ ନ ରହୁ, ସରକାରୀ ଚାପ ବା ପ୍ରଶାସନିକ ଚାପ ନ ରହୁ, ସାମ୍ବାଦିକମାନେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବାର ଏକ ମୁକ୍ତ ପରିବେଶ ଓଡ଼ିଶାରେ ସୃଷ୍ଟି କରାଯାଉ। ତାହା ଥିଲା ଆଜିର ଆଲୋଚନାର ନିର୍ଦ୍ଦେଶ।
ବରିଷ୍ଠ ସାମ୍ବାଦିକ ରବି ଦାସ ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବା ସହ ସାମ୍ବାଦିକତା ପାଇଁ ଏକ ମୁକ୍ତ ଅବାଧ ପରିବେଶ ସୃଷ୍ଟି କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ନନ୍ଦ, ଉପସଭାପତି କିଷାନ ରାଉତ, କୋଷାଧ୍ୟକ୍ଷ ଅମୂଲ୍ୟ ରଞ୍ଜନ ସ୍ୱାଇଁ, ଜାତୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲୋକନାଥ ସିଂ, ସମ୍ପାଦକ ଇଙ୍ଗିତ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖି ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ସାମ୍ବାଦିକମାନେ ଯେଭଳି ଭାବରେ ପ୍ରୟାସ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, ତାହା ନିହାତି ଭାବରେ ଆମର ରାଜ୍ୟକୁ ସୁଫଳ ଆଣିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପୁରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯେଉଁ ନିଃଶୁଳ୍କ ସମସ୍ତ ଖର୍ଚ୍ଚ।
ଏହି ଅବସରରେ ଓୟୁଜେର ସ୍ୱର୍ଣ୍ଣ ଜୟନ୍ତୀ ଲୋଗୋକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉନ୍ମୋଚନ କରିଥିଲେ। ଏହି ଅବସରରେ ରାଜ୍ୟର 31ଟି ସାମ୍ବାଦିକ ସଂଗଠନର ଜିଲ୍ଲା ସଭାପତି ଓ ସାଧାରଣ ସମ୍ପାଦକମାନଙ୍କ ଉତ୍ସାହ ନିମନ୍ତେ ସମ୍ମାନିତ କରାଯାଇଥିଲା। ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।